ଆଜି ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଶାଖା ତରଫରୁ ଆଜି ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦ ଡାକରାର ମୁଖ୍ୟ କାରଣ ହେଉଛି ଯେ ଦୀର୍ଘ ଦିନରୁ ଚାଷୀମାନଙ୍କୁ ମଣ୍ଡିରେ ଯେନ୍ ଭଳିଆ ଭାବରେ ଶୋଷଣ କରାଯାଉଛି, ପ୍ରତି କ୍ୱିଣ୍ଟାଲରେ 5ରୁ 10 କେଜି ଧାନ କଟଣି ହେଉଛି ଏବଂ ଚାଷୀମାନଙ୍କୁ ଟୋକନରେ ଅବ୍ୟବସ୍ଥା ହେଉଛି। ତାର ସାଙ୍ଗେ ସାଙ୍ଗେ ପରଚେଜିଂ ଅଥରିଟି ଯେନ୍ଟା ଧାନ କିଣିବା ଜାଗାରେ ମିଲର୍ସ ମାନେ ଆସିକରି ତାଙ୍କର ଏଜେଣ୍ଟ ଲଗେଇକରି ଚାଷୀମାନଙ୍କୁ ଯେନ୍ ଭଳିଆ ଭାବରେ ଅତ୍ୟାଚାର କରିକି ଧାନ କିଣୁଛନ୍, ତାର ହେଉଛି ମୂଳ ଉଦ୍ଦେଶ୍ୟ ଆମର। ତାର ସାଙ୍ଗେ ସାଙ୍ଗେ ଆଜି ଅଞ୍ଚଳରେ ବେଆଇନ ଭାବରେ ଯେନ୍ ଭଳିଆ ଭାବରେ ମଦ କାରବାର ଚାଲିଛି, ଗାଁ ଗଣ୍ଡାରେ ଖୋଲା ଖୁଲାମ ଆଜି ମଦ କୋଠି ଖୋଲିକରି ଗୋଟେ ପରିବେଶ ଗୋଟେ ବାତାବରଣକୁ ଖରାପ କରୁଛେ। ତାର ସାଙ୍ଗେ ସାଙ୍ଗେ ଆମର ବିଦ୍ୟୁତ ଶୁଳ୍କକୁ ଯେନ୍ ଭଳିଆ ଭାବରେ ବୃଦ୍ଧି କରାଯାଇକରି ସାଧାରଣ ଲୋକଙ୍କୁ ପ୍ରଭାବିତ କରାଯାଉଛେ, ତ ସେଇକୁ ବିରୋଧ କରିକରି ଆମେ ବିଗତ ଦିନରେ ମଧ୍ୟ ଜିଲ୍ଲାପାଳକୁ ଦେଇଥିଲୁ, ବ୍ଲକ ଘେରାଉ କରିଥିଲୁ। ଏବେ ଗଣଧାରଣାରେ 5 ଦିନ 6 ଦିନ ବସିଲା ପରେ ବି ସରକାର କିମ୍ବା ପ୍ରଶାସନ ତରଫରୁ କୌଣସି ପ୍ରକାର ପଦକ୍ଷେପ ନ ନେବାରୁ ଆଜି କଳାହାଣ୍ଡିବାସୀଙ୍କର ସହଯୋଗରେ, ଜନତାଙ୍କର ସହଯୋଗରେ, କ୍ଷତିଗ୍ରସ୍ତ ହେଉଥିବା ସମସ୍ତଙ୍କର ସହଯୋଗରେ ଆଜି ଭାରତୀୟ ଜନତା ପାର୍ଟି ବନ୍ଦ ଡାକରା ଦେଇଛେ। ଆଉ ବନ୍ଦ ଡାକରାରେ ଯାହା ଜଣାପଡ଼ୁଛେ, ସମ୍ପୂର୍ଣ୍ଣ ଆଜି ଲୋକଙ୍କର ସମର୍ଥନ ଅଛି, ବହୁତ ବହୁତ ସଫଳ ହେଲା ଭଳିଆ ଗୋଟେ ଦେଖାଯାଉଛେ। ଆଜି ଜନତା ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି। ଆମେ ପରିଶେଷରେ ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ପ୍ରଶାସନିକ ଅଧିକାରୀମାନଙ୍କୁ ଅନୁରୋଧ କରୁଛୁ ଯେ ଆଜି ମଣ୍ଡିରେ ଏସବୁ କଟନୀ ଛଟନୀ ଅତ୍ୟାଚାର ବନ୍ଦ କରାଯାଉ ଏବଂ ବେଆଇନ ମଦ କାରବାରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ଇଏ ହେଉଛି ଆମର ଭାରତୀୟ ଜନତା ପାର୍ଟିର ବନ୍ଦ କରିବାର ମୂଳ।
ଦେଖନ୍, କଳାହାଣ୍ଡି ଭାରତୀୟ ଜନତା ପାର୍ଟିର ଆହ୍ୱାନ କ୍ରମରେ କଳାହାଣ୍ଡିରେ ଯେନ୍ ଭଳିଆ ଚାଷୀମାନକେ ହଇରାଣ ହରକତ କରାଯାଉଛେ, ମଣ୍ଡିରେ ଟୋକନ ଆସବାର ନାହିଁ, ମଣ୍ଡିରେ 5ରୁ 8 କିଲୋ ପତେ କଟନୀ ହେଉଛି, ତାର ବିରୁଦ୍ଧରେ ଗାଁ ଗାଁରେ ଯେନ୍ତା ନବୀନ ପଟ୍ଟନାୟକ ମଦ କୋଠି ଖୋଲିଛନ୍, ମଦ ଭାଟି ଖୋଲିଛନ୍, ମଦ ବେପାରୀକେ ପୁରସ୍କାର ଦଉଛନ୍, ତାର ବିରୁଦ୍ଧରେ, ତାର ସାଙ୍ଗେ ସାଙ୍ଗେ ଯେନ୍ ବର୍ଦ୍ଧିତ ଇଲେକ୍ଟ୍ରିକ୍ ଦର ବଢ଼େଇଛନ୍, ତାର ବିରୁଦ୍ଧରେ ଆଜି କଳାହାଣ୍ଡି ଭାରତୀୟ ଜନତା ପାର୍ଟି ବନ୍ଦ ଡାକରା ଦେଇଛି। ଏଇଟା ହେଉଛି ଚାଷୀ ଶୋଷଣକାରୀ ସରକାର, ଜନତାକେ ଶୋଷଣକାରୀ ସରକାର, ତାର ବିରୁଦ୍ଧରେ ଆଜି କଳାହାଣ୍ଡି ଭାରତୀୟ ଜନତା ପାର୍ଟି ବନ୍ଦ ଡାକରା ଦେଇଛି।
ଆଗାମୀ କାଣା କର୍ମୁ ବୋଲି ଇଚ୍ଛା?
ଆଗାମୀ ଦିନରେ ଏଇ ଆନ୍ଦୋଳନ ବ୍ୟାପକ ହେବା, ଗାଁ ଗାଁକେ ଏଇ ଆନ୍ଦୋଳନକେ ନିଆଯିବା। ଆଉ ଭାରତୀୟ ଜନତା ପାର୍ଟି ସବୁବେଳେ ଚାଷୀମାନଙ୍କର ସାଙ୍ଗେ ଅଛି, ଜନସାଧାରଣ ସାଙ୍ଗେ ଅଛି। ଦେଖନ୍, ମଦ କୋଠି ଯେନ୍ ଭଳିଆ ଗାଁ ଗାଁରେ ଖୋଲୁଛେ, ଗାଁ ଗାଁରେ ଛୋଟ ଛୋଟ ଛୁଆମାନେ, କୋମଳ ପିଲାମାନେ ମଦ ବେପାର ଯେନ୍ ବେପାରୀମାନଙ୍କର ପ୍ରରୋଚନାରେ ଆସୁଛନ୍, ସେମାନଙ୍କର ସାଙ୍ଗେ ରହିକିନା ତାଙ୍କର ସାମାଜିକ ସ୍ଥିତି ଖରାପ ହେଉଛି। ତାର ବିରୁଦ୍ଧରେ ଆଗାମୀ ଦିନରେ ଗୋଟେ ଗଣ ଆନ୍ଦୋଳନ।
ଆଜ୍ଞା, ବିଜେଡ଼ି ସରକାର ଯେନ୍ ଚାଷୀମାନକେ ପେଟେ ଯେନ୍ ମାରୁଛେ ଆଜ୍ଞା, ତାର ବିରୋଧରେ ଆଜି ଆମର କଳାହାଣ୍ଡିର ଭାରତୀୟ ଜନତା ପାର୍ଟି ଆଜି ରୋଡ଼ ରାସ୍ତାକେ ଆସିଛନ୍ ତାଙ୍କର ସୁବିଧା ଲାଗି। ଦେଖନ୍, ଧାନ ମଣ୍ଡିରେ ଗଲେ ଟୋକନ ନାଇଁ ମିଲବାର୍, କଟନୀ ଛଟନୀ 5 କେଜି 6 କେଜି ହଉଛେ। ଗରିବକେ ଯଦି ହେନ୍ତା ଯଦି କଟନୀ କରବେ, ଗରିବ କେନ୍ତା ଚଲବା ଆଜ୍ଞା? ଚାଷୀମାନଙ୍କର ଆମର ହେଉଛି ମେରୁଦଣ୍ଡ। ଓଜନ କଲା ବେଳକେ ଆଜ୍ଞା ହେନେ ବି ଏନ୍ତା ଗୋଟେ ସେ ମିଟରକେ ସେଟିଂ କରୁଛନ୍ କି ତାଙ୍କର ସେ ମେଜରମେଣ୍ଟକେ, ହେନେ ବି 2-3 କିଲୋ କମି ଯାଉଛେ। ସୁତୁଲି ଦେବାର ନେଇ, ବୁରା ଦେବାର ନେଇ। ଆର୍ ଯେନ୍ ଆମର ଯେନ୍ ଇଲେକ୍ଟ୍ରିକ୍ ବିଲ୍ ଯେନ୍ ହିସାବରେ ବଢ଼ୁଛେ, ସେ ଖାଉଟି ମାନେ ଯେନ୍ ଆମର ଗରିବ ଦୁଃଖୀ ମାନେ ଅଛନ୍, ଚାଷୀ ମାନେ ଅଛନ୍, କେନ୍ତା କରି ଚଲେଇ ପାରବେ? ଏ ସବୁକେ ନେଇକରି ଆଜି ଭାରତୀୟ ଜନତା ପାର୍ଟି ଆଜି ରୋଡ଼ ରାସ୍ତାକେ ଓହ୍ଲେଇଛେ। ତାଙ୍କର ସବୁ ଶୁଭକାମନା ମଙ୍ଗଳ ପାଇଁ ଆଜି ରୋଡ଼କେ ଆସିଛେ। ଆଉ ଆଗାମୀ ଦିନ ଯଦି ସରକାର ନାଇଁ ମାନବ, ଆମର ବିଜେଡ଼ି ସରକାର, ଏଇଟା ବ୍ୟାପକ ହେବ ଆଜ୍ଞା, ଭୟଙ୍କର ହେବ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।